ଭାଗ୍ୟଟା ଏତେ ଖରାପ, ମସ୍ତ ଲାଗୁଛି ନା?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ସକାଳ ଟାଇମ୍ ପାଖାପାଖି 6:30 ଟାଇମ୍। ବର୍ତ୍ତମାନ 6:30 ହେଲାଣି। ମୁଁ ବର୍ତ୍ତମାନ ଛାତ ଉପରେ ଅଛି, ଆପଣ ଦେଖୁଥିବେ ନଜାରା। ଆଉ ଆଜି ସଣ୍ଡେ। ଗୋଟେ ଦୁଇଟା ବ୍ଲଗ୍ ମୁଁ ପୋଷ୍ଟ କରିଥିଲି, ଦେଖିଲେ ଆମେ ଯାଇଥିଲେ ପାହାଡ଼ ଉପରେ, ସେଠି ଟିକେ ଏକ୍ସରସାଇଜ୍ କରୁଥିଲେ, ଧ୍ୟାନ କରୁଥିଲେ, ଭଲ ଲାଗୁଥିଲା। ଛାତ ଉପରେ ଚାଲନ୍ତୁ ଯିବା, ଛାତ ଉପରେ ମେଡ଼ିଟେସନ୍ କରିବା, ଟିକେ ଧ୍ୟାନ କରିବା, ଦେହଟା ବହୁତ ଭଲ ଲାଗିବ। ଆଉ ବର୍ତ୍ତମାନ ଥଣ୍ଡା ଥଣ୍ଡା ପବନ ଦେଉଛି, ମସ୍ତ ଲାଗୁଛି। ଆଉ ଠିକ୍ସେ ଅନେଇ ହେଉନି, ଜଷ୍ଟ ମୁଁ ମାନେ ଶୋଇକି ଉଠିଲି, ମାନେ ପୁରା ସକାଳ ଟାଇମ୍ଟା। ତ ଚାଲନ୍ତୁ ମେଡ଼ିଟେସନ୍ କରିବା। ଆମ ଷ୍ଟାଫ୍ ଜଣେ, ସିଏ ବି ଧ୍ୟାନ କରନ୍ତି, ମାନେ ମେଡ଼ିଟେସନ୍ କରନ୍ତି, ପାଖାପାଖି 2-3 ବର୍ଷ ହେଇଗଲାନି। ତ ଧ୍ୟାନର ମାନେ ଧ୍ୟାନ କରିବା ଏତେ ଭଲ ଦେହ ପାଇଁ। ଆଉ ଆପଣମାନେ ଦେଖୁଥିବେ ସବୁ, ମାନେ ୟୁଟ୍ୟୁବରେ ସବୁ ଭିଡ଼ିଓ ଆସି ଦେଖୁଥିବେ, ତାକୁ ଦେଖି ଶୁଣନ୍ତୁ ଧ୍ୟାନର ରେଜଲ୍ଟ କ'ଣ ଆସିବ, ମାନେ ମେଡ଼ିଟେସନ୍ କ'ଣ, ମାନେ ମେଡ଼ିଟେସନ୍ କଲେ ଆମ ଦେହର କେଉଁ କେଉଁ ଜିନିଷ ମାନେ ଇମ୍ପ୍ରୁଭ୍ ରହିବ, କ'ଣ ଭଲ ରହିବ। ଆଉ ସେଇ ଜିନିଷଟା ମୁଁ ଦେଖୁଥିଲି, ସେମାନେ ବୁଝୁଥିଲା। ମୁଁ ଠିକ୍ ଅଛି, ଟାଇମ୍ ତ ହେଉନି, ଟାଇମ୍ ହେଉନି କାହିଁ? ଟାଇମ୍ ଆପଣଙ୍କୁ ବାହାର କରତେ ପଡ଼ିବ। ଟାଇମ୍ ହିଁ ଗୋଟେ ଜିନିଷ ଆପଣଙ୍କୁ ବାହାର କରତେ ପଡ଼ିବ। ଆଉ ଯେତେବେଳେ ଆପଣଙ୍କୁ ଟାଇମ୍ ମିଳୁଛି, ଘରେ ଆପଣ ବସିକି ବେଶୀ ନୁହେଁ, 15ରୁ ପ୍ରଥମେ ଷ୍ଟାର୍ଟିଂ 15ରୁ 20 ମିନିଟ୍ ଆପଣ ଧ୍ୟାନ କରନ୍ତୁ, ଦେଖନ୍ତୁ କେତେ ଫ୍ରି ଲାଗିବ, ଦେହଟା ବହୁତ ବଢ଼ିଆ ଫ୍ରି ଲାଗିବ। ମୋ ସକାଳ ସକାଳ ମୁଁ ବି ଫ୍ରି ଅଛି, ଚାଲନ୍ତୁ ମେଡ଼ିଟେସନ୍ କରିବା, ଧ୍ୟାନ କରିବା। ଠିକ୍ ଅଛି ସାଙ୍ଗମାନେ, ସକାଳ ସକାଳ ବ୍ଲଗ୍ ଆଜି ଷ୍ଟାର୍ଟ ହେଇଗଲା, ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ। ଯେତେବେଳେ ଆପଣମାନେ ଆଖି ବନ୍ଦ କରି ଧ୍ୟାନ କରିବେ, ଦେଖିବେ କି ମାନେ ମାଇଣ୍ଡରେ ବହୁତ ସାରା ବିଚାରଧାରା ଆସିବ, ବହୁତ ସାରା ଥିଙ୍କିଙ୍ଗ ଆସିବ। ଆଉ ନର୍ମାଲ୍ ଆପଣ ଦେଖିବେ ଯେ ଆପଣ ଯେତେବେଳେ ରାତିରେ ଶୋଉଛନ୍ତି, ସେ ସମୟରେ ଟିକେ ଲକ୍ଷ୍ୟ ରଖିଥିବେ, ମାନେ ଆପଣଙ୍କ ଯେତେବେଳେ ଆଖି ବନ୍ଦ କରି ଶୋଇବେ ତ ଆପଣଙ୍କ ମାଇଣ୍ଡରେ କେତେ ସବୁ ଥିଙ୍କିଙ୍ଗ ଆସିବ। ଇଏ ଆସିବ, ଇଏ ନର୍ମାଲ୍ ଲାଇଫ୍ରେ ତ ଇଏ ଆସେ, ଇଏ ମୋ ଲାଇଫ୍ ନୁହେଁ, ସମସ୍ତଙ୍କ ଲାଇଫ୍ରେ ଇଏ ଆସେ। ତ ଇଏ ଦେଖ, ବିଚାରଧାରା ଆସିବ ଯିବ, ଆସିବ ଯିବ, ଇଏ ଗୋଟେ ଚାଲିବ, ଇଏ ଏଟା କିଛି କେହି ଅଟକେଇ ପାରିବେନି, ଆସିବ। କିନ୍ତୁ ତୁମେ ତୁମ ଧ୍ୟାନ, ମାନେ ତୁମେ ତୁମ କାମରେ କେତେ ଧ୍ୟାନ ଦେଉଛ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ, ସେଇଟା ଆପଣ ଧ୍ୟାନ ରଖନ୍ତୁ ବାସ୍। ତ ଏମିତି ନର୍ମାଲ୍ ଚାଲିବ, କିଛି ଅସୁବିଧା ନାହିଁ। ବାକି ଆପଣମାନେ ଏଟାକୁ ପ୍ରଥମେ ଗୋଟେ ଦିନ, 2 ଦିନ, 4 ଦିନ, 5 ଦିନ, 6 ଦିନ, ମାସେ, 2 ମାସ, 3 ମାସ କରନ୍ତୁ, ଦେଖିବେ ଆପଣ ନିଜେ ଫିଲ୍ କରିବେ ଆପଣଙ୍କ ମାଇଣ୍ଡ ଆଉ ଆପଣଙ୍କ ବଡି କେତେ ରିଲାକ୍ସ ଲାଗୁଛି। ଆଉ ସକାଳ ଆପଣ ଷ୍ଟାର୍ଟ କରନ୍ତୁ, ଆଉ ବଡି ପୁରା ଦିନ ସାରା ଆପଣ ବହୁତ ଭଲରେ ଯିବ। ମେଡ଼ିଟେସନ୍ କରିବା ବହୁତ ଭଲ। ଆପଣଙ୍କୁ ଯେତେବେଳେ ଯେଉଁଠି ଟାଇମ୍ ମିଳିବ, ବାସ୍ ଆପଣ ବସିଯିବେ, ନର୍ମାଲ୍ ଧ୍ୟାନ କରିବେ। ଦେଖନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆପଣଙ୍କ ଦେହ ପାଇଁ କେତେ ଧୀରେ ଧୀରେ ଇମ୍ପ୍ରୁଭ୍ ଲାଗିବ। ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ହେଲାଣି ପାଖାପାଖି ଟାଇମ୍ ହେଲାନି 7:30। ଚାଲନ୍ତୁ ଏବେ ତଳକୁ ଯିବା। ସେ ମା ତାଙ୍କର ଶୋଇଥିଲେ, ଉଠିଲେ କି ନାହିଁ, କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ତ ଆଜି ସଣ୍ଡେ, ଆଜି ସଣ୍ଡେ ବ୍ଲଗ୍ରେ ସାଙ୍ଗମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ତଳକୁ ଯିବା। ମୁଁ ବର୍ତ୍ତମାନ ଆସିଲି, ତାଙ୍କ ମା ତାଙ୍କର ଉଠିକି କ'ଣ ତାଙ୍କର ଏଠି ବ୍ରସ୍ ଫ୍ରସ୍ କରି ତାଙ୍କ ଖାଇ ବସିଥିଲେ। ତ ବର୍ତ୍ତମାନ 8:30, 9:30, 9ଟା ପାଖାପାଖି ହେଲାନି। ମୁଁ କହିଲି ସଣ୍ଡେ ଅଛି, ତ ଚାଲନ୍ତୁ ଆଜି ପଖାଳ ଖାଇବା, ପଖାଳ କରନ୍ତୁ।
9:30 ନୁହେଁ, 9:30 ହେଲାଣି।
ହଁ, 9:30 ହେଲାଣି। ତ ମ୍ୟାଡ଼ାମ୍ ତାଙ୍କର ପଖାଳ କ'ଣ ବନେଇଛନ୍ତି? ପଖାଳ ବନେଇଛନ୍ତି ଏଗ୍ ଅମଲେଟ୍ ଆଉ ଘୁଗୁନି ଆଉ ବଡ଼ି ଚୁରା। ସେ ମ୍ୟାଡ଼ାମ୍ ତାଙ୍କର ବସିଛନ୍ତି। ଚାଲନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ପଖାଳ ଭାତ ଖାଇନେବା।
ସାଙ୍ଗମାନେ, ଆମର ଖାଇବା ସରିଲାଣି, କିନ୍ତୁ ଭାତ ଆଉ ଯୋଉ ବଡ଼ି
ମାନେ ଯୋଉଟା ଆମେ ମନ କରିକି ସଣ୍ଡେର କରିଥିଲେ, ମନେ କରିକି ଆମେ ଖାଇବା ଏଇ ଜିନିଷଟା ଭଲ ଲାଗିବ,
ସେଟା ହେଲାନି, ହେଲାନି।
ଇଏ ପୁରା ଅଣ୍ଡା ଅମଲେଟ୍ ଫିଙ୍ଗା ହବ, ପୁରା ଫିଙ୍ଗା। ବଢ଼ିଆ ଲାଗୁଛି ଆଖିକି, କିନ୍ତୁ ଖାଇତେ ଇଚ୍ଛା ହଉନି। କାହିଁକି?
ସେ ଆକ୍ଚୁଆଲି ଅଣ୍ଡାଟା ରହିଗଲାଣି କିଛି ଦିନ।
ବହୁତ ଦିନ ରହିଗଲାଣି ଅଣ୍ଡାଟା।
ମାନେ ଏତେ ବି ଦିନ ରହିନି, କିନ୍ତୁ ଅଣ୍ଡାଟା ଟିକେ ଖରାପ ପଡ଼ିଗଲା।
ହଁ, ଖରାପ ପଡ଼ିଗଲେ ଭଲ ଲାଗୁନି ମାନେ।
ତିନିଟା ଅଣ୍ଡା ମୁଁ ପକେଇଥିଲି, ତା ଦେହରେ ମତେ ଲାଗୁଛି ଗୋଟେ ଅଣ୍ଡା ଟିକେ ବୋଧେ ଇଏ ହେଇଗଲା, କାରଣ ମୁଁ ତ ଉଜାଡ଼ି ଦେଇଥିଲି, କେଶରଟା ଟିକେ ମାନେ ପୁରା ଗୋଟାଳିଆ ନଥିଲା, ଟିକେ ଖୋଲି ଯାଉଥିଲା। ଡାଉଟ୍ ହଉଥିଲା, ସେଇଟା ପୁରା ଅଣ୍ଡାକୁ ଖରାପ କରିଦେଲା।
ସଣ୍ଡେରେ ଟିକେ ଅଣ୍ଡା ଅମଲେଟ୍ ଖିଆ ହେଇଥାନ୍ତା, ସେ ଆଶା ଆଶା ରହିଗଲା।
ଆମର ପଖାଳ ଆକ୍ଚୁଆଲି ସଣ୍ଡେକୁ ସଣ୍ଡେ ଟିକେ ପଖାଳ ଖିଆ।
ଖାଲି ଅଣ୍ଡା ଅମଲେଟ୍ ଦେଖା ହଉଛି, ଭାତ ଖିଆ ହଉଛି, କିନ୍ତୁ ଅଣ୍ଡା ଖାଇ ହଉନି।
ଦେଖି ଦେଖି ଭାତ ଖାଉଛୁ ଆଉ।
ଦେଖି ଦେଖି ଭାତ ଖିଆ ହଉଛି।
ଯାହା ହଉ, ସେ ମଟର ତରକାରୀ ଥିଲା ଆଉ ଯୋଉ ବଡ଼ି ଚୁରା ଲଗେଇକି ଭାତ ଗୁଣ୍ଡା ଗଲା। କଷ୍ଟେ କଷ୍ଟେ ଆଜି ଭାତ ଯାଇଛି। ତମେ ମତେ ଭାତ ଦେଇଦେଲ ନା?
ନା।
ହଁ, ମୋର ତ ଏତେ ନଥିଲା।
ଖାଉଛ ନା?
ମୁଁ ଏଇଭଳିଆ ଏଇଭଳିଆ କରୁଥିଲି, ମୁଁ ସତ।
ମତେ ଭିଡ଼ିଓ ହେଇଛି ଦେଖିବନି କି? ଭିଡ଼ିଓ ଦେଖ, ଆଉ ଦେଖିବନି ନା ମତେ?
ମୁଁ ଏଇଭଳିଆ ଏଇଭଳିଆ କରୁଛି, ମୋର ଭିଡ଼ିଓଟା ବନେଇ ଏଇଭଳିଆ କଥା ହଉଛି, ହଠାତ୍ ମୋ ହାତକୁ ଅଧିକ କେମିତି ଲାଗିଲା?
ମୁଁ ତୁମର ଟିକେ ଆଉ ତୁମର ଟିକେ ଆଉଛି ଭିଡ଼ିଓ ହେଇଛି, ଧରା ପଡ଼ିଯିବ। ଅଜବ ଲୋକ ଇଏ, ଖାଇତେ ଖାଇତେ ଭାତ ସାଙ୍ଗରେ। ଆମର ବର୍ତ୍ତମାନ ଖିଆପିଆ ସରିଲାଣି ଆଉ ବର୍ତ୍ତମାନ ଆମେ ବାହାରିଲୁ। ଆଜି ସଣ୍ଡେ ତ, ଆଉ ମୁଁ ବାହାରିଲି ସେ ସ୍ୱାତିକି ନେଇକି ଡକ୍ଟର ପାଖକୁ ନେଇକି ଯିବା। କାଲି ତାର ପେଟ ବହୁତ ପ୍ରୋବ୍ଲେମ୍ ହେଉଥିଲା ତ। ଠିକ୍ ଅଛି ମୋ ସାଙ୍ଗମାନେ, ଚାଲନ୍ତୁ ତାଙ୍କୁ ଡକ୍ଟର ପାଖକୁ ନେଇକି ଯିବା। ଗୁଡୁ, आप रेडी हो गए? हाँ, ଗୁଡୁ ବି हाँ, ठीक हो गया। ଗୁଡୁ ବି ତାର ରେଡ଼ି ହେଇଗଲାନି, ତ ଚାଲନ୍ତୁ ଏବେ ଯିବା। ଆଜା ଗୁଡୁ, ଆଜା, ଆଜା ଗୁଡୁ, ଆଜା ଆଜା।
ଚାଲିଲି ସାଙ୍ଗମାନେ, ସେ ଡକ୍ଟର ଦେଖିକି ଆସିବି। ଠାକୁରଙ୍କ ଦୟାରୁ ପେଟ ତ ଭଲ, ବଟ୍ ଦେଖାଯାଉ କ'ଣ ହେଉଛି। ହଁ, ଏଇ ଚାବି ପକଉଛି, ନେଇ ଆସିଛି।
हम सबका एक ही नारा, हम सबका एक ही नारा,
ସ୍ୱଚ୍ଛ ଭାରତ ଅଭିଯାନ।
हम सबका एक ही नारा, कदम से कदम मिलाएंगे,
कदम मिलाएंगे,
नया सवेरा लाएंगे,
हमारा लाएंगे।
ସାଙ୍ଗମାନେ, ମୋ ଭାଗ୍ୟଟା ଏତେ ଖରାପ, ଆସିଲା ବେଳକୁ ଡକ୍ଟର ନାହାନ୍ତି, ମାନେ କ୍ଲିନିକ୍ ବନ୍ଦ। ଆଜି ସଣ୍ଡେ ବୋଲି ଆମକୁ ଜଣା ନଥିଲା। ଆମକୁ ଲାଗିଲା ସେଟା ସବୁଦିନ ଖୋଲାରେ, ଆଜି ବି ଖୋଲା ଥିବ, ବଟ୍ ସଣ୍ଡେ ପାଇଁ ତାଙ୍କର କ୍ଲିନିକ୍ଟା ବନ୍ଦ ଅଛି। ତ ପଳେଇ ଯାଉଛୁ, ସେଟା ସନ୍ଧ୍ୟାବେଳେ ଖୋଲିବ, ପୁଣି ସନ୍ଧ୍ୟାବେଳକୁ ଆସିବୁ। ତ ଆସିଥିଲୁ ଏଇଠି ଟିକେ ଝିଅର ଟିକେ ଚକୋଲେଟ୍ ଫକଲେଟ୍ ନେବା ପାଇଁ। ସେ କାନ୍ଦୁଥିଲା ଆଇସ୍କ୍ରିମ୍ ଖାଇବା ପାଇଁ। ଯେହେତୁ ତାକୁ ଥଣ୍ଡା, ମାନେ ମୌସମ ଚେଞ୍ଜ ହେଉଛି, ତାକୁ ଆଇସ୍କ୍ରିମ୍ ନ ଦେଇକି ଚକୋଲେଟ୍ ଟିକେ ନେଉଛୁ, ଆଉ କ'ଣ ଟିକେ ଜିନିଷ ନେଇକି ପଳେଇବୁ। ତମ ଫୋନ୍ଟା ଗୋଟେ ପକଡ଼, ଏଇ ଫୋନ୍ଟା ଦଉନ, ଏଇଠି ଅନଲାଇନ୍ କରିଦିଅ।
ବର୍ତ୍ତମାନ ଆଜି ପହଞ୍ଚିଗଲେ ନର୍ସରୀରେ। ଆକ୍ଚୁଆଲି କ'ଣ ହେଲା, ତାର ଦେଖିଲା କ୍ଲିନିକ୍ ବନ୍ଦ ଅଛି, ଆଉ ତାଙ୍କର କହୁଥିଲେ ଟିକେ ଭଲ ଅଛି, ମେଡ଼ିସିନ ନେଇଯାଇଛୁ, ଆଉ ବାକି ମଣ୍ଡେ ଦିନ ଆସିକି ଦେଖେଇଦେବୁ ଏଠି କ୍ଲିନିକ୍ ପାଖରେ। କାଲି ତ ମୋର ଛୁଟି ଅଛି, କାଲି ଛୁଟି, କାଲି ଦେଖେଇଦେବୁ। ଆଉ ତ ଆସିକି ଆମେ ପହଞ୍ଚିଗଲେ ନର୍ସରୀରେ। ଆଉ ବର୍ତ୍ତମାନ ମ୍ୟାଡ଼ାମ୍ ତାଙ୍କର ଏଇଠି ଫୁଲ ଏଇଠି ତାଙ୍କୁ ନେଉଛନ୍ତି, ଏଠି ସେ ଫୁଲ ନେଉଛନ୍ତି, ଏଇଠି ଫୁଲ ଗଛ। ଆଉ ଥଣ୍ଡା ସିଜନ୍ ପାଇଁ ଯେଉଁ ଫୁଲ ଗଛ ଦରକାର, ସେ ସେଇ ଫୁଲ ଗଛ ନେଉଛନ୍ତି। କେଉଁଟା ଆଣିଲ ସବୁ ହେଲା ନା?
ହଁ, ଦିଟା।
କେଉଁଟା?
ସେଇଠି ଅଛି ଗୋଟେ ପିଙ୍କ କଲର୍ର। ଆଉ ଗୋଟେ ଡାର୍କ ବ୍ଲୁର।
ଆଚ୍ଛା, ହଉ, ଠିକ୍ ଅଛି।
ଏଇ ଫୁଲ କହୁଥିଲି ମୁଁ, ଏଇଟା ଶୀତ ଦିନ ଫୁଲ, କି ସୁନ୍ଦର ଦେଖାଯାଏ ନା? ଏଗୁଡ଼ା ଫୁଟିନେ ବଢ଼ିଆ ଲାଗେ।
देखो गुड्डू, कितनी कलर फ्लावर, देखो, बहुत सारे कलर फ्लावर।
ମସ୍ତ ଲାଗୁଛି ନା?
देखो, तुम जो जो कलर जो ଭଲ ସେଟା लियो। किसमें नहीं लगा? उसमें पौधे नहीं है और क्या है इसमें? देखा ना, खाली है। ओहो। ସାଙ୍ଗମାନେ, ଆମେ ଯାଇଥିଲେ କୋଉ କାମର ଆଉ ବର୍ତ୍ତମାନ ଯାଇ କଲେ ଏଠି କୋଉ କାମର, ଆପଣ ଦେଖିଥିବେ।
ଆମର ଆଗରୁ ଥରେ ବି ସେଇଭଳିଆ ହେଇଥିଲା, ଯାଇଥିଲେ ରାସନ ଆଣିବା ପାଇଁ ଆଉ ମନ୍ଦାର ଗଛ, ମଲ୍ଲି ଗଛ ନେଇକି ଆସିଲେ, ମନେ ଅଛି ନା?
ଯାଉଛୁ ଗୋଟେ କାମର, କିନ୍ତୁ ହଉଛି ଆମର ଗୋଟେ କାମ। ତ ଆଜି ସେ ଡକ୍ଟର ନାହାନ୍ତି, ବାକି କାଲି ତ ମୋର ଛୁଟି ଅଛି, କାଲି 10ଟା ବେଳକୁ ଆମେ ନେଇକି ଯିବୁ।
ସକାଳେ ସେ ଖୋଲନ୍ତି।
ସକାଳେ ଖୋଲନ୍ତି। ମୁଁ
ତାପରେ ଅଲଗା ଡକ୍ଟର ବି ଅଛନ୍ତି।
ସଣ୍ଡେ ମୁଁ ଯାଇଥିଲି ୟାର, ମୋ ମନେ ଅଛି, ମୁଁ ସେଇପାଇଁ ଆଜି ଗଲୁ ଆମେ ସେଇପାଇଁ ଆଜି ଆମେ
ଆକ୍ଚୁଆଲି ଯୋଉ କ'ଣ ତ ପାଖାପାଖି ବି ଅଲଗା କ୍ଲିନିକ୍ ଅଛି, ହସ୍ପିଟାଲ ସବୁ ଅଛି, ବଟ୍ ଆମେ ଯୋଉ ଡକ୍ଟର ଆକ୍ଚୁଆଲି ଜାଣିଛୁ, ଆମକୁ ସେଇଠି ଟିକେ ଯିବାକୁ ଇଚ୍ଛା ହେଉଛି। ଗ୍ୟାଷ୍ଟ୍ରୋଲୋଜି ସ୍ପେଶାଲିଷ୍ଟ ପାଖରେ ଯୋଉ ଆପଏଣ୍ଟମେଣ୍ଟ ନେବା ପାଇଁ ଆମେ ଫୋନ୍ କରୁଥିଲୁ, ଅଲଗା ଅଲଗା ହସ୍ପିଟାଲରୁ କାଲି କଲ୍ କରିଥିଲୁ, ଗ୍ୟାଷ୍ଟ୍ରୋଲୋଜି ସ୍ପେଶାଲିଷ୍ଟ କେହି ବି ନାହାନ୍ତି।
ନାହାନ୍ତି, କେହି ନାହାନ୍ତି।
ସବୁ ଆଭେଲେବୁଲ୍ ହେବେ, ତିନିଟା ହସ୍ପିଟାଲ କଲ୍ କଲୁ, ଟିକେ ଭଲ ଭଲ ହସ୍ପିଟାଲ, ସେୟା ଯାଇକି ମଙ୍ଗଳବାର ଦିନ ସନ୍ଧ୍ୟାବେଳେ 4ଟାରୁ 6ଟା ନା 3ଟାରୁ 6ଟା।
ହୁଁ ହୁଁ
ତ ସେଇଥିପାଇଁ ଭାବିଲୁ, ଆମେ କହିଲୁ ସକାଳେ ଯାଇକି ଏଇଠି ପାଖରେ ଦେଖେଇ ଦେଇଥିବା, ଯଦି ଭଲ ନହେଲା ପୁଣି ମଙ୍ଗଳବାର ବୁଧବାର ବେଳକୁ ସେଠିକି ଯିବା। କିନ୍ତୁ ଦେଖିଲା ବେଳକୁ ଭାଗ୍ୟକୁ ଏମିତି ଭାଗ୍ୟକୁ ସିଏ ବି ଡକ୍ଟର ନାହାନ୍ତି। ଆଉ ମୋ ପେଟଟା ବି ଟିକେ ଭଲ। ଘରେ ମମି କହୁଥିଲା କି ତୁ ଟିକେ ବର୍ତ୍ତମାନ 2 ଦିନ ଖଣ୍ଡେ ଶାଗୁ ଖା। ମୁଁ ତ ଏକରେ ବିଲକୁଲ କେବେ ଶାଗୁ ଖାଇନି। ଆଉ ଶାଗୁ ମୁଁ କହିଲି ହଉ ପଛେ କଷ୍ଟ ହେଉଛି, ଶାଗୁ ଟିକେ ଖାଇବି।
ଶାଗୁଟା ପେଟଟା ବହୁତ ଥଣ୍ଡା ରଖେ, ବହୁତ ନର୍ମାଲ, ମାନେ ଯୋଉ ବି ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ କିଛି ହବ, ପେଟଟା ବହୁତ ଥଣ୍ଡା ରଖେ ଶାଗୁଟା।
ନାଇଁ,
ଦେହ ପାଇଁ ବହୁତ ଭଲ। କିନ୍ତୁ ଏମାନଙ୍କର ଇଏ ମ୍ୟାଡ଼ାମ ତାଙ୍କର ଶାଗୁ କଣ ଖାଆନ୍ତି।
ନାଇଁ, ମୁଁ ତଥାପି ଭାବିଥିଲି, ମୁଁ କହିଲି ଶାଗୁ ନହେଲେ ଖାଇବି 2 ଦିନ, କାହିଁକିନା ଯେଉଁ ପେଟଟା ଗ୍ୟାସ୍ ହେଲା ବେଳକୁ ଯେଉଁ କଷ୍ଟଟା ହେଉଛି, ତାଠୁ ବେଟର ଶାଗୁ ହିଁ ଖାଇଦେବି। କିନ୍ତୁ ପୁଣି ଭାବିଲି ଆଜି ତ ଡକ୍ଟର ପାଖକୁ ଯିବି, ସକାଳେ ଟିକେ ପଖାଳ ଭାତ ଖାଇଦିଏ, ଡକ୍ଟର ଗଲେ ମେଡ଼ିସିନ ତ ଖାଇବି, ଆଉ ପଛରେ ନହେଲେ ଶାଗୁ ଖାଇବି। ଏ ଭାବିକି ଗଲି, ଦେଖିଲା ବେଳକୁ ଡକ୍ଟର ବି ନାହାନ୍ତି। ଆଉ ଯାହା ହଉ ପେଟଟା ବି କିଛି ହେଇନି, ସବୁ ଠିକ୍ଠାକ୍ ଅଛି।
ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାନି 11ଟା, ଆଉ ସେ ମ୍ୟାଡ଼ାମ ତାଙ୍କର ଯିବେ ରୋଷେଇ କରିବେ।
ଆଉ ମୁଁ ଚାଲିଲି ଛାତ ଉପରେ କିଛି ଆମର ସେ ମାଟି
ଖରା ହେଲେ ଯିବ।
ଥରେ ଭାବୁଛି କିଛି ତ ସେ ମାନେ ଯୋଉ ଟ୍ରେ ଆଣିଛି, ତାକୁ ଜରି ଫରି ପକେଇ ତାକୁ ଟିକେ ରେଡି କରିଦେମି। ଆଉ ମାଟି ନ ପୁରେ ବରଂ ଜରି ରେଡି କରି ରଖିଦେମି। ଆଉ ତ ଚାଲନ୍ତୁ, କାମରେ ଲାଗିବା।
ସକାଳୁ ମୁଁ ତାଙ୍କୁ କୁହେ ସବୁବେଳେ 9ଟା 10ଟା ବେଳେ ଚାଲ ଯିବା, ଯିବେନି। କହିବେ ଖରା ହଉଛି, କିଏ ଯିବ? ଆଉ ଖରା
ସକାଳ ଟିକେ ଇଏ ଏପଟ ସେପଟ ହେଇଯାଉଛି, ଟିକେ ଟାଇମ୍ ହେଇଯାଉଛି ଆଉ।
ଚାଲନ୍ତୁ ରୋଷେଇ କରିବା। ଆଉ ଆସିକି ବାହାରୁ ରୋଷେଇ କରିବା ବଡ଼ କଷ୍ଟ। ଟିକେ ସମୟ ବସିବି, ଟିକେ ମୋବାଇଲ ଟିପିବା, ତାପରେ ଯିବା ରୋଷେଇ କରିବା ପାଇଁ।
ଠିକ୍ ଅଛି। ତ ବର୍ତ୍ତମାନ ବହୁତ କାମ ମାନେ ଆଜି ହେଲା, ମାଟି ଫାଟି ସବୁ ପୁରା ହେଇଗଲା। ମାଟି ଏଥିରେ ସବୁ ପୁରଉଥିଲି, କୁଣ୍ଡରେ ସବୁ ମାଟି ପୁରଉଥିଲି। ଆଉ ଏ କୁଣ୍ଡରେ ସବୁ ଆଜି ମାଟି ପୁରେଇ ସବୁ ସେଟ୍ କରିଦେଇ ଗଛ ଲଗେଇଦେନି। ପୁରା ଖରା ବହୁତ ଜୋର, ମୋ ହାଲିଆ ଖରାପ ହେଇଗଲାଣି। ତ ଚାଲନ୍ତୁ ଏବେ ଗାଧେଇବା। ଏଠି କ'ଣ କରୁଛ ତୁମେ ଆସିକି?
ମୁଁ ପୋକ ମାରୁଛି।
ଆରେ ଚାଲ ୟାର, ପାଖାପାଖି ବର୍ତ୍ତମାନ ସମୟ ହେଲାଣି 2ଟା, ଭୋକ ନେଲାଣି, ଖାଇବା। ଆମେ ଆସିଗଲୁ ଗାଧେଇକି ଫ୍ରେଶ୍ ହେଇକି। ଆଜି ଆମର ହେଇଛି ଅଣ୍ଡା ଆଳୁ ଝୋଳ ଆଉ ବାଇଗଣ, କଦଳୀ ଆଳୁ ଭଜା। ଚାଲନ୍ତୁ ଖାଇନେବା, ବହୁତ ଭୋକ ଲାଗିଲାଣି। ଆଜି କାମ ବହୁତ ହେଇଛି ଛାତ ଉପରେ, ଆଜି ବହୁତ କାମ ହେଇଛି। ପାଖାପାଖି 2 ଘଣ୍ଟା ବସି ମୁଁ ତ ମାଟି ଫାଟି ସବୁ ପୁରେଇକି ଗଛ ଫଛ ଲଗେଇକି ସବୁ ଆସିନି। ଚାଲନ୍ତୁ ଖାଇନେବା, ଖାଇ ଟିକେ ରେଷ୍ଟ ନେଇକି ଦେଖିବା ସନ୍ଧ୍ୟାରେ କ'ଣ ଯିବା, କ'ଣ କରିବା, କ'ଣ ନାହିଁ। ଆଉ ଚାଲନ୍ତୁ ଖାଇନେବା। ହରେ କୃଷ୍ଣ ହରେ କୃଷ୍ଣ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆମେ ଆସି ଆସୁଛେ ଇସ୍କନ ଟେମ୍ପଲ୍। ଆଉ ଟପୁ ମୁଁ ଟପୁ ପରସ୍ପର ଆସିଥିଲା, ସେ କହିଥିଲା ବୁଲିବା ପାଇଁ, ଆଉ ମୋ ଟାଇମ୍ ହେଲାନି। ମୁଁ ଆଜି ଫ୍ରି ଅଛି, ତ ଚାଲନ୍ତୁ ବୁଲିକି ଆସିବା। ତ ଆମେ ମନ୍ଦିର ଠାକୁର ଦର୍ଶନ ହେଇସାରିଲାଣି। ଏଇଟା ତ ପଛ ସାଇଡ଼୍ଟା, ଆମେ ଠିଆ ହେଇଛେ ଏଠି। ତ ଠାକୁର ଦର୍ଶନ କଲାନି, ଚାଲନ୍ତୁ ଆଉ ଟିକେ ବୁଲାବୁଲି କରି ଘରକୁ ଯିବା। ତ ମନ୍ଦିର ବୁଲାବୁଲି ସରିଲା ପରେ ଆମେ ଆସି ବର୍ତ୍ତମାନ ଏଠି ବସିଛେ। ମନ୍ଦିର ମାନେ ଆସପାସରେ ସେଠି ଲୋକ ବି ବସୁଛନ୍ତି। ତ ମାନେ ସବୁବେଳେ କାମ ଫାମ ସବୁ ମାନେ ମାଇଣ୍ଡର ଗୋଟେ ରହୁଛି ଜିନିଷ, ମାନେ ମାଇଣ୍ଡଟା ସ୍ଥିର ରହୁନି। ତ ଆସିକି ଗୋଟେ ସନ୍ଧ୍ୟା ଟାଇମ୍ରେ ଆସି ମନ୍ଦିରରେ ବସିବା ଗୋଟେ ମାନେ ଭଲ ଲାଗିବ, ମାଇଣ୍ଡ ଫ୍ରେଶ୍ ଲାଗିବ। ତ ତାପରେ ମୁଁ ଚାଲ, କାମ ସନ୍ଧ୍ୟା କିଛି କାମ ନାହିଁ, ଚାଲ ଟିକେ ବସିକି ଆସିବା, ବଢ଼ିଆ ଲାଗୁଛି। ମାନେ ଠାକୁରଙ୍କ ସ୍ଥାନରେ ଆସିକି ବସିବା ବହୁତ ଭଲ ଲାଗିବ। ତ ବସିଛେ, ପାଖାପାଖି ହେଇଗଲାଣି, ଅଧଘଣ୍ଟା ହେଇଗଲାଣି। ଏବେ ଘରକୁ ଯିବା, ତାପରେ କିଛି ପରିବାପତ୍ର ନେଇ ଘରକୁ ଯିବା ଆଉ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଠାକୁର ଦର୍ଶନ କରିକି ତାପରେ ଏଠି ପରିବାପତ୍ର ନେଇକି ଆସି ଘରେ ପହଞ୍ଚିଗଲି। ବର୍ତ୍ତମାନ ଟାଇମ୍ 9:30, 9ଟା ପାଖାପାଖି ହେଲାଣି। ଆଉ ତାପରେ ମୁଁ ବସି ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଆଉ କାଲିକା ବ୍ଲଗ୍ଟା ଆମର ଯେଉଁ ଆମର ସେଇଟା ପୋଷ୍ଟ କରିବା ପାଇଁ। ତ ଚାଲନ୍ତୁ, ମ୍ୟାଡ଼ାମ୍ କିଚେନ୍ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ରେ? ମାଛ। ଆଜି ମୁଁ କିଛି ଅଳ୍ପ କିଛି ମାଛ ନେଇ ଆସିଥିଲି ମୁଁ। ଆଉ ଦିନରେ ତ ଆମେ ସେ ଅଣ୍ଡା ହେଇଥିଲା, ବାକି ମୁଁ ରାତିରେ କାଲି ଟିକେ ହାଲକା ଟିକେ ମାଛ କରିଦେବା ପାଇଁ ନେଇ ଆସିଛନ୍ତି। ଆଉ ତ ଚାଲନ୍ତୁ, ବର୍ତ୍ତମାନ 9ଟା 9:30 ହେଲାଣି, ଖାଇ ନେବା। ଖାଇ ଟିକେ ଏପଟ ସେପଟ, କାହିଁକିନା ଖାଇକି ତୁରନ୍ତ ଶୋଇବା କଥା ଭଲ ନୁହେଁ। ବାକି
ଭାତ ହେଇଯାଇଛି, ଆଉ ଦିନରେ ଯୋଉ ଭଜା କରିଥିଲି ଟିକେ ଭଜା ଅଛି।
ଆଚ୍ଛା।
ଇଏ ହେଇଗଲା ଆମର ମାଛ ଝୋଳ।
क्या बात है! ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଖାଇ ଟିକେ ଘଣ୍ଟେ 2 ଘଣ୍ଟା ଏପଟ ସେପଟ ବୁଲାବୁଲି କରିବା, ତାପରେ ଶୋଇବା।
ଖାଇକି ଯିବା ଛାତ ଉପରେ ବୁଲିବା ଟିକେ।
ହଁ, ନିହାତି ନିହାତି।
ସାଙ୍ଗମାନେ, ଆମେ ବର୍ତ୍ତମାନ ସମସ୍ତେ ବସିଗଲୁ ଖାଇବା ପାଇଁ। ଆମର ହେଉଛି ଭାତ, ମାଛ ଝୋଳ। ଆମ ଗୁଡୁମା ବି ବସିଯାଇଛି। ଆଉ ସମସ୍ତେ ବସିଗଲୁ ଖାଇବା ପାଇଁ। ଚାଲନ୍ତୁ ଖାଇନେବା, ଆଉ ପରେ କଥା ଅଛି।
ତ ଆମେ ଖାଇସାରିଲୁନୁ। ଖାଇକି ବର୍ତ୍ତମାନ ଯାଇଥିଲୁ ତଳକୁ ଟିକେ ବୁଲିବା ପାଇଁ। ଏପଟ ସେପଟ ହେଲୁ, ବୁଲିକି ଟିକେ ଆସିଲୁ। ଆଉ ଆକ୍ଚୁଆଲି ଖାଇକି ମାନେ ଶୋଇବା କଥା ନୁହେଁ। ଯେଉଁମାନେ ଲୋକ ଅଛନ୍ତି ଖାଇକି ଖାଇବେ ତୁରନ୍ତ ଶୋଇଯିବେ, ଆକ୍ଚୁଆଲି ଖାଇକି ବିଲକୁଲ ଶୋଇବନି। ଖାଇବେ, ଘଣ୍ଟେ ଦେଢ଼ ଘଣ୍ଟା ଖାଲି ବୁଲିବେ ଏପଟ ସେପଟ ହେବେ, ଏପଟ ସେପଟ ବଡ଼ି ଟିକେ ଆରାମ ଲାଗିବ, ପେଟ ଟିକେ ହଜମ ହେଇଯିବ। ଧର ଯେଉଁ ଆପଣ ନାଇଟ୍ରେ ଖାଉଛନ୍ତି 10ଟା 11ଟା, ସେଇଟା ଆପଣ ଟିକେ 7ଟା 8ଟା, 7ଟା ନିଏ, 8ଟା 8:30 ଖାଇନେବେ। ତାପରେ ଘଣ୍ଟେ 2 ଘଣ୍ଟା ଏପଟ ସେପଟ ବୁଲାବୁଲି କରି। ତ ଆମେ ଯାଇଥିଲୁ, ଆମେ ଖାଇସାରିଲା ପରେ ଆମର ଲେଟ୍ ବି ଟିକେ ଖାଇବା ହେଇଗଲା। ଯାଇଥିଲୁ ପାଖାପାଖି ବର୍ତ୍ତମାନ ଟାଇମ୍ ହେଲାନି 11:30 ଟାଇମ୍ ହେଲାନି। ତ ଯାଇଥିଲୁ, ବର୍ତ୍ତମାନ ବୁଲାବୁଲି କଲୁ। ବୁଲାବୁଲି କରିସାରିଲା ପରେ ବର୍ତ୍ତମାନ ଆସିକି ମୁଁ ବସିଛି ଆଉ ଶୋଇମି। ସେ ମା ତାଙ୍କର ଶୋଇଲେନି। ତ ଠିକ୍ ଅଛି ସାଙ୍ଗମାନେ, ଆଜି ସଣ୍ଡେ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ ଆଉ ଗୋଟେ ଲାଇକ୍ ନିଶ୍ଚିତ କରିବେ। ମାନେ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସହ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଶୁଭରାତ୍ରି।